ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା କିଏ କିଏ ଜାଣିଛନ୍ତି ନା, ନିହାତି ଜଣେଇବେ। ତଥାପି ମୁଁ କହିଦେଉଛି, ଏଇଟା ହେଉଛି ଆମ କନ୍ଧମାଳର, ଯେଉଁଟାକି ଏଠି ଚାଷ କରାହୁଏ ଢିଙ୍ଗିରି ଛତୁ। ପ୍ରାୟ ଅଧିକାଂଶ ଜାଣିଥିବେ। ସମୟ ଥିଲା, ମୁଁ ବି ଦିନେ ଏଇଟାକୁ କରିଥିଲି ଆମ ବାଡ଼ରେ। ଏବେ ଆଉ ସେଇ ଯେଉଁ ତା ପାଇଁ ନଡ଼ା ଦରକାର, ଯେଉଁଟାକି ମୁଁ କଲେକ୍ସନ୍ କରିପାରୁନି, କରୁନି, ନହେଲେ କିଛି କିଛି କରୁଥିଲି ଆଗରୁ। ତ ଏଇଟା ହେଉଛି ଏ ବର୍ଷର ପ୍ରଥମ ଢିଙ୍ଗିରି ଛତୁ ଆମ ଘରକୁ ଆସିଛି। ତ ମାନେ ବହୁତ କରିଥିବେ ମୁଁ ଭାବୁଛି, ମାନେ କନ୍ଧମାଳରେ ଏଇଟା ପ୍ରାୟ ଆଜିକାଲି ବନଉଛନ୍ତି। ତ ମାନେ ମୁଁ ଆଜି ଆପଣମାନଙ୍କୁ ଏଇଟାକୁ ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ମାନେ ଯେଉଁ ପ୍ରକାର ଥଣ୍ଡା କନ୍ଧମାଳରେ, ମାନେ କାଲି ଥିଲା ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍, ମାନେ ଏତେ ଥଣ୍ଡା, ଗୋଟେରୁ ଦୁଇଟା ତରକାରୀ କରିବାକୁ ଜମା ଇଚ୍ଛା ନାହିଁ। ଏଇଟା ଥିଲା କାଲିର ରୋଷେଇ। ତ ମିଷ୍ଟର ଯେତେବେଳେ ଆଣିଲେ, ମୁଁ କହିଲି ଆଜି ଗୋଟେ ହିଁ ରୋଷେଇ କରିବି, ମୋତେ ଆଉ ଜମା କହିବନି। ତ ସେଥିପାଇଁ ମୁଁ କ'ଣ କଲି, ରସୁଣ, ଅଦା, କଞ୍ଚା ଲଙ୍କା, ତା ସହିତ ଟିକେ ପିଆଜ ମିଶାଇକି ଛେଚା ଛେଚି କଲି, ଗ୍ରାଇଣ୍ଡିଙ୍ଗ କଲିନି। ତ ସେଇଟା ସେମ୍ ହେଇଯାଉଛି। ତ ଟିକେ ଛେଚା ଛେଚିରେ ରୋଷେଇ କଲେ ଟିକେ ଭଲ ଲାଗୁଛି। ତାପରେ ମୁଁ ଏଠି ଆଳୁ ଛାଣିଲି। ଆଳୁ ସିଝେଇକି ରଖିଦେଇଥିଲେ ଭଲ, ସିଝେଇ ନଥିଲି ତ ଆଉ ସିଝେଇବାକୁ ଇଚ୍ଛା ହେଲାନି। ସେଇଠି ହିଁ ତ ତରକାରୀ ହେବ, ସେଥିପାଇଁ ଟିକେ ଛାଣିଦେଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ପେନ୍ଥା ଛତୁ ଧରିକି ପଳେଇ ଆଇଛନ୍ତି ଆଉ ପୁରା କଷି ଅଛି। ଆଉ ଏ ଛତୁର ନା ଝୋଳଟା ଭାରି ଟେଷ୍ଟ ହୁଏ, ତ ଝୋଳ ତାକୁ କଲେ ଭଲ। ଆଉ ମୁଁ ଟିକେ ଆଜି ବେଶୀ ଝୋଳ କରିବିନି, ଦେଖିବା କରିବା କେତେ ବାଟ ଯାଉଛି, କେମିତି ହେଉଛି ଦେଖିବା। ତ ଆଳୁକୁ ମୁଁ ଟିକେ ଟିକେ ରେଡ଼୍ ହେଲା ଭଳିଆ କରିଦେଇଛି, ମାନେ 80% ଆଳୁ ସିଝି ଯାଇଛି। ତ ଏଠି ମୁଁ ରୋଷେଇ ଷ୍ଟାର୍ଟ କଲି। ଏଠି ପଡ଼ିଲା ଜିରା, ତାପରେ ଟିକେ ଗୋଟେ ଶୁଖିଲା ଲଙ୍କା ପକାଇଲି, ଡାଇରେକ୍ଟ ପିଆଜ ପକାଇଦେବି। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଦେଇଛି। ତ ପିଆଜ ପକାଇକି ଆମର ଯାହା ଛେଚା ଛେଚି କରିକି ରଖିଥିଲି ସେଗୁଡ଼ାକ ପକାଇବି। ଆଉ ପିଆଜ ଟିକେ ଅଧିକ ପକାଇ ଦେଉଛି, ଯେହେତୁ ମୁଁ ଆଜି ମସଲା ବାଟିନି, ଟିକେ ଛେଚା ଛେଚି କରିକି ରୋଷେଇ କରୁଛି। ମାନେ ଭାବିଲି ଟିକେ ଡିଫରେନ୍ସ ଲାଗୁ, ସବୁବେଳେ ସେମ୍ ଲାଗୁଛି, ସେଇ ପିଆଜ, ରସୁଣ, ଅଦା ବଟା ଖାଇ ଖାଇ ମୁଣ୍ଡ ଖରାପ ହେଇଯାଉଛି, ସୋରିଷ ବଟା ବି ଖାଇକି ବିରକ୍ତ ଲାଗୁଛି। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଛେଚା ଛେଚି କରିକି ରୋଷେଇ କରିବି। ତ ପିଆଜରେ ହିଁ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମୋର ପାଉଡ଼ର ମସଲା ଥିଲା ସବୁ ପକାଇକି ଟିକେ ଭାଜିଲି। ଆଉ ତାପରେ ଛେଚା ମସଲା ପକାଇ ଦେଉଛି। ଆଉ ଯେଉଁ ଲଙ୍କା ପାଉଡ଼ର ପକାଇଲି, ସେଇଟା ହେଉଛି କଶ୍ମୀରୀ ଲାଲ ମିର୍ଚି, ଯେଉଁଟାକି ଟିକେ ମାନେ ଟିକେ ଜଷ୍ଟ କଲର୍ ଆସୁ କହିକି ପକାଇଛି, କାହିଁକିନା ମୁଁ ଛେଚା ଛେଚି କରିକି ରୋଷେଇ କରୁଛି, ଜମା ବି ଲଙ୍କା ପକାଇବିନି, ତାହେଲେ ଏଇଟା କଲର୍ଟା ବ୍ଲାକ୍ ହେଇଯିବ, ତ ସେଥିପାଇଁ ବୋଲି। ଆଉ ଗୋଟେ ଜିନିଷ, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, କନ୍ଧମାଳରେ ଯାହା ଥଣ୍ଡା ହେଉଛି ନା, ସବୁ ମୋ ଗଳାକୁ ବୋଧେ ପଶିଯାଉଛି। ଶୀତ ତ ହେଉଛି ହେଉଛି, ମୋ ଗଳା କେବେ ଠିକ୍ ହେଉନି ବର୍ଷ ସାରା। ତ ଏମିତି କଥା। ତ ଯେତେବେଳେ ଦେଶୀ ଚିକେନ୍ ରୋଷେଇ ହୁଏ ନା, ତା'ର ଯେଉଁ ଜୁସ୍ଟା ଯେମିତି ଲାଗେ, ଏଇ ମସରୁମ୍ର ଜୁସ୍ଟା ବି ଠିକ୍ ସେଇ ପ୍ରକାରେ। ତ ଏଇଟା ନା ଦେଶୀ ଟମାଟୋ ଥିଲା, ଯେଉଁଟାକି ବାପା ଆଣିଥିଲେ, ବାପା ଆସିଥିଲେ, ତ ସେଇ ଦେଶୀ ଟମାଟୋ ଥିଲା ମୋ ପାଖରେ, ସେଥିପାଇଁ ଟିକେ ଟମାଟୋର କଲର୍ରୁ ଜାଣିପାରୁଥିବେ। ତ ଡରିକି ମୁଁ କମ୍ ପକାଇ ଦେଇଛି, ସେଇଟା ଟିକେ ଖଟା ହୁଏ। ଆଉ ଛତୁ ଦେଖନ୍ତୁ କେତେ ସାରା ହେଇଛି, ଗୋଟେ ପେନ୍ଥା ଛତୁ ଏତେ ସାରା ହେଇଯାଇଛି। ଆପଣ ଭାବିବେ ଏଇ ଯେଉଁ ଡେକ୍ଚି ଫୁଲ୍ ହେଇଗଲା, ଜମା ନାହିଁ, ଏଇଟା ଶୁଖିକି ଟିକେ ହେଇଯିବ। ତ ମୁଁ ପ୍ରାୟ ଏଠି ନା ଆଳୁ ସିଝେଇକି ହିଁ ପକାଇଦିଏ, ଟିକେ ତାକୁ ହାତରେ ମାନେ ଟିକେ ଗୋଟା ଗୋଟା ରଖିକି, କିନ୍ତୁ ଆଜି ଛାଣି ଦେଇଛି, ଛାଣିଲେ ବି ଭଲ ଲାଗିବ। ଆଉ ଏପଟେ ନା ପ୍ରାୟ ମୁଁ ଦେଖିଛି ସମସ୍ତଙ୍କୁ, ଏଇ ଛତୁ ଯେତେବେଳେ କରନ୍ତି, ଅଧିକାଂଶ ଏଟାକୁ ଝୋଳ ବନେଇକି ଖାଆନ୍ତି, ବେଶୀ ଝୋଳ କରନ୍ତି, ତ ଭଲ ବି ଲାଗେ। ମୁଁ ବି କରିଛି ବହୁତ ଥର, କିନ୍ତୁ ଆଜି ମୋତେ ଯେଉଁ ପ୍ରକାର ଶୀତ ହେଉଛି, ମୋତେ କିଛି ବି ଖାଇବାକୁ ଇଚ୍ଛା ନାହିଁ। ତ ଛତୁ ତରକାରୀ କ'ଣ ହେବ ମୁଁ ଜାଣିନି, ଲାଷ୍ଟରେ ମୁଁ କହିବି କେମିତି ହେଇଥିଲା। ତ ରୋଷେଇ କରିବା ଶୈଳୀଟା ତ ଠିକ୍ ଅଛି, ସବୁ ଭଲ ଅଛି, ଖାଲି ମୋତେ ଜୁସ୍ କରିବାକୁ ଆଜି ଇଚ୍ଛା ହେଉନି। ମୁଁ ଭାବିଥିଲି ଖାଲି ରୁଟିକୁ ଏଇଟା ଏମିତି କରିକି ଖାଇଦେବି କଷା କରିକି, କିନ୍ତୁ ଆମ ଘରେ ଭାତ ଖାଇବା 2 ଜଣ ଅଛନ୍ତି, ମିଷ୍ଟର ଆଉ ମା, ତ ଜୁସ୍ ନହେଲେ ସେମାନଙ୍କର ହେବନି, କିଏ ପୁଣି ଡାଲି କରିବ, ସେଥିପାଇଁ ବୋଲି ମୁଁ ଗୋଟେ ଗ୍ଲାସ୍ ପାଣି ପକାଇଦେଲି, ଛୋଟ ଗ୍ଲାସ୍, ତ ଗୋଟେ ଗ୍ଲାସ୍ ପକାଇ ଦେଇଛି। ଆଉ ଆମର ରୋଷେଇଟା ରେଡ଼ି ହେଇଯାଇଛି। ମାନେ ପୁରା ଦେଖାଯାଉଥିବ ବେଶୀ, କିନ୍ତୁ ଖାଲି ଜଷ୍ଟ ଜୁକଜୁକିଆ ହେଇଛି ଟିକେ ଟିକେ। ତ ରୋଷେଇଟା ବି ବହୁତ ଭଲ ହେଇଥିଲା, କିନ୍ତୁ ମିଷ୍ଟର କହିଲେ ଆରଥର ଭଳିଆ ଟିକେ ବେଶୀ ଝୋଳ କଲନି, ମାନେ ଆର ବର୍ଷ ଖାଇଥିଲେ। ମୁଁ କହିଲି ଜମା ନାହିଁ ଏତେ ଝୋଳ, ମୁଁ କହିଲି ଆଜି ଟିକେ ଏମିତି ଖାଅ। ତ ଭଲ ଲାଗିଲା, ଚଳିବ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ ନିହାତି ଜଣେଇବେ କମେଣ୍ଟ କରିକି। ଆଜି ପାଇଁ ମୁଁ ରହିଲି, ଜୟ ଜଗନ୍ନାଥ, ସି you.